ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ସମସ୍ତେ ଆମେ ବିଜୁ ଜନତା ଦଳର 48 ବିଧାୟକ ସଂଗଠିତ ଅଛନ୍ତି। ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ଖାସ୍ ମୁହଁରେ ଆମ ହାତ ଦେଇପାରିବା। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି। ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷର ଅକ୍ଷର ପାଳନ କରିବୁ। ସାର୍ ପଚାରୁଥିଲେ 2 ଦିନ ଥିଲନି, ମୁଁ ସାର୍ ଆଗରୁ ବି କହିଥିଲି ମୋ ଭାଣିଜୀ ବାହାଘର ଅଛି, ମୁଁ ସାର୍ 2 ଦିନ ଆବସେଣ୍ଟ କହିବି। ସେ କଥା ପଚାରିଲେ ବାହାଘର ଭଲରେ ହେଲା, ମୁଁ ସାର୍ ଭଲରେ ହେଲା। ନିଶ୍ଚିତ ଦଳ ଯାହା ନିଷ୍ପତ୍ତି ନେବ, ଆମେ ଦଳ ସାଙ୍ଗରେ ଅଛୁ। ଦଳ ଆମର ସର୍ବସ୍ୱ। ତେଣୁ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ। ଆଜ୍ଞା ଶୁଣନ୍ତୁ, କିଏ କ'ଣ ଚର୍ଚ୍ଚା କରିବ, କାହା କଥାରେ କିଛି ଖାସ୍ ମୁହଁରେ ଆମ ହାତ ଦେଇପାରିବା କି? ତେଣୁ ଦଳର ଯେଉଁ ସୁପ୍ରିମୋ ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ଦଳ ସାଙ୍ଗରେ ଅଛୁ। ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମର ମାନ୍ୟବର ସଭାପତି ଯାହା ନିଷ୍ପତ୍ତି ନେଇଛନ୍ତି, ଅକ୍ଷର ଅକ୍ଷର ପାଳନ ହେବ। ସମସ୍ତେ ଆମେ ବିଜୁ ଜନତା ଦଳର 48 ବିଧାୟକ ସଂଗଠିତ ଅଛନ୍ତି ଏବଂ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଆମର ସଭାପତି ଯାହାଙ୍କୁ ବାଛିଛନ୍ତି, ଆମେ ଅକ୍ଷର ଅକ୍ଷର ପାଳନ କରିବୁ ଏବଂ ବିଜୁ ଜନତା ଦଳ ସଂଗଠିତ ଅଛି। ଦେଖିବେ ଆପଣ 16 ତାରିଖ ନିଷ୍ପତ୍ତି ଦେଖିବେ। ଏହା ଦେଖନ୍ତୁ, ସଭାପତି ଶୁଣନ୍ତୁ, ଇଏ ଗୋଟେ ଚର୍ଚ୍ଚା ହେଉଛି, ବିଜେପି ବାରମ୍ବାର ବିଭିନ୍ନ ମାଧ୍ୟମରେ ପ୍ରେସର କରୁଛି, ହେନତେନ କରୁଛି, କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଯେତିକି 48 ଜଣ ବିଧାୟକ ଅଛନ୍ତି, ଏ ଦଳର ଅଛନ୍ତି ଏବଂ ନବୀନ ବାବୁଙ୍କର ବିଶ୍ୱସ୍ତ ଅଛନ୍ତି। ନବୀନ ବାବୁଙ୍କର ଆସ୍ଥା ଉପରେ ପ୍ରକଟ କରିକି ନିଶ୍ଚିତ ଭାବରେ ନବୀନ ବାବୁ ଯାହାକୁ ବାଛିଛନ୍ତି, ଆମେ ସମ୍ପୂର୍ଣ୍ଣ ଅକ୍ଷର ଅକ୍ଷର ପାଳନ କରିବୁ।